ଆଜି ସ୍ବର୍ଗୀୟ ସ୍ବାସ୍ଥ୍ୟ ମନ୍ତ୍ରୀ ନବ କିଶୋର ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା। ଏହି ସଭାରେ ଓଡ଼ିଶାର କୋଣ ଅନୁକୋଣରୁ ନେତା, ମନ୍ତ୍ରୀ ଓ ହଜାର ହଜାର ଜନତା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଝାରସୁଗୁଡ଼ାରେ ଏକତ୍ରିତ ହୋଇଛନ୍ତି। ଆସନ୍ତୁ ଦେଖିବା ଏହାର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆମେ ବର୍ତ୍ତମାନ ଅଛୁ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏହାର ତାଜା ଚିତ୍ର ଦେଖିପାରୁଥିବେ କିଭଳି ଝାରସୁଗୁଡ଼ା ହାଇସ୍କୁଲ ପଡ଼ିଆରେ ଜନସମୁଦ୍ର। ଏହା ହିଁ ବୟାନ କରୁଛି ନବକିଶୋର ଦାସଙ୍କ ପ୍ରକୃତି, ତାଙ୍କର ପ୍ରତି କେମିତି ସ୍ନେହ ଶ୍ରଦ୍ଧା ସମସ୍ତଙ୍କର ଥିଲା। ଝାରସୁଗୁଡ଼ାବାସୀ ତଥା ପଶ୍ଚିମ ଓଡ଼ିଶାବାସୀ ହଜାର ହଜାର ସମର୍ଥକ, 50,000ରୁ ଉର୍ଦ୍ଧ୍ୱ ହେବେ ସମର୍ଥକ ଆଜି ଏଠି ଆସି ଭିଡ଼ ଜମାଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ସେହି ଶ୍ରଦ୍ଧାଞ୍ଜଳି ସଭାରୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖନ୍ତୁ କିପରି ଶ୍ରଦ୍ଧାଞ୍ଜଳି ଦେଇ ନିଜ ନିଜର ମତ ରଖିଛନ୍ତି ଆମର ଝାରସୁଗୁଡ଼ାବାସୀ। ଆସନ୍ତୁ ସିଧାସଳଖ ପଚାରିବା ଆମ ଝାରସୁଗୁଡ଼ାବାସୀଙ୍କ ମୁହଁରୁ।
କେନୁ ଆଇଛ ତମେ?
ଦୁନ୍ଦାମାଳ।
ଦୁନ୍ଦାମାଳ ଆଇଛ, କେତେ ଲୋକ ଆଇଛ?
ଆମେ ଆଇଛୁ 10 ଜଣ ଆଇଛୁ।
ଆଚ୍ଛା, ଶ୍ରଦ୍ଧାଞ୍ଜଳି ସଭାରେ ଯେନ୍ ଆସୁଛ, କେନ୍ତା ଲାଗୁଛେ ତମକେ?
ଲାଗୁଛେ, ଭଲ ବି ନାଇଁ ଲାଗବା।
ନାଇଁ ଲାଗବାର। ନବ ଦାସ ବହୁତ କେତେ ଲୋକ ଥିଲେ?
ବହୁତ ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲେ। ବହୁତ କାମ କରୁ, ତମର କାମ କୁମା ସବୁ ଠିକ୍ କରୁଥିଲେ?
କରିଛନ୍।
ତାଙ୍କର ବିଷୟରେ କାଣା କହିବ?
କାଣା ଆଉ କହିମୁ, ଯାହା କରିଛନ୍ତି ସବୁ ସମସ୍ତଙ୍କ ଲାଗି, ଆମମାନଙ୍କ ଲାଗି ବହୁତ କିଛି କରିଛନ୍। ତାକର ମାନଙ୍କର ଲାଗି ତ ଆମର ତାକର ଲାଗି ବୋଲି ଆମେ ଆଗକେ ବଢ଼ି ପାରିଲୁ। ଆଉ ତାକର ଲାଗି ଆମେ ଏଇନା ଘରୁ ବି ବାହାରୁ ନାଇଁ ଥାଇ ବାହାରକେ ବାହାରି ପାରିଲୁ, କିଛି କରିପାରିଲୁ, ଆମ ଛୁଆମାନଙ୍କୁ ବି କିଛି କରିପାରିଲୁ, ପଢ଼େଇ ଉଢ଼େଇକରି ସବୁ କିଛି କରିପାରିଲୁ। ଆଉ ଦାଦାଙ୍କୁ ଏତିକି କହିକରି ଦାଦାକୁ ନମସ୍କାର କରୁଛି।
କେନୁ ଆସିଛ? କେତେ ଜଣ ଆଇଛ ତମ ଆଡ଼ୁ? ନବଦା କେନ୍ତା ଲୋକ ଥିଲେ?
ଭଲ ଲୋକ ଥିଲେ। ସେ ଖରାପ ହେଇଗଲେ, ସେଇଠୁ ବହୁତ ଖରାପ ଲାଗିଲା। ସେ ଭଲ କାମ କରୁଥିଲେ, ବହୁତ ଭଲ ଲୋକ ଥିଲେ। ଆମର ପଶ୍ଚିମ ଓଡ଼ିଶା ଲାଗି ସେ ବହୁତ ଭଲ କାମ କରୁଥିଲେ। ମରିଗଲେ, ବହୁତ ମନ ଦୁଃଖ।
ଝାରସୁଗୁଡ଼ାବାସୀ କେନ୍ କାଣା କହୁଛନ୍?